ବିନା ବିଦ୍ୟୁତ୍ ସାହାଯ୍ୟରେ କୂଅରୁ ପାଣି କାଢ଼ିବା ଯନ୍ତ୍ର ବାହାର କଲେ ଶ୍ରୀବତ୍ସ। ପାଣି ପମ୍ପ ଲଗାଇବା ପାଇଁ ଦରକାର ପଡ଼ିବ ନାହିଁ ବିଦ୍ୟୁତ୍। ସାଇକେଲ ଚକ ଚଳାଇଲେ କୂଅରୁ ପାଣି ବାହାରିବ। ଏଭଳି ନିଆରା ଉଦ୍ୟମ କରି ସଫଳ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ବ୍ଲକ ଅନ୍ତର୍ଗତ ଫଟକରା ଗ୍ରାମର ଶ୍ରୀବତ୍ସ ବଢ଼େଇ। ଶ୍ରୀବତ୍ସଙ୍କ ଏହି ସଫଳତା ଯୋଗୁଁ ତାଙ୍କ ପରିବାରରେ ଲାଗି ରହିଥିବା ଜଳ ସଙ୍କଟ ସମସ୍ୟାର ସମାଧାନ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଲାଗି ରହିବା ସହିତ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ଶ୍ରୀବତ୍ସ ନିଜ ପ୍ରତିଭା ମାଧ୍ୟମରେ ବିଦ୍ୟୁତ୍ ଉପରେ ଆଶା ନ ରଖି ଏକ ନିଆରା ଯନ୍ତ୍ର ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ରକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଲୋକଙ୍କ ଗହଳି ଲାଗି ରହିଥାଏ। ଏହାଛଡ଼ା ଶ୍ରୀବତ୍ସଙ୍କ ଅନ୍ୟ ଏକ ପ୍ରତିଭା ରହିଛି। ଶ୍ରୀବତ୍ସ ନିଜ ହାତରେ ଟେରାକୋଟା ସାମଗ୍ରୀ ନିର୍ମାଣ କରି ଅଞ୍ଚଳରେ ବେଶ୍ ପରିଚିତ। ହେଲେ ତାଙ୍କ ଉପରେ ପ୍ରଶାସନର ଶୁଭ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିପାରି ନାହିଁ।
ଆଧୁନିକ ଯୁଗରେ ବିନା ଇଲେକ୍ଟ୍ରିକ୍ ସାହାଯ୍ୟରେ କମ୍ ଖର୍ଚ୍ଚରେ କୂଅରୁ ପାଣି କାଢ଼ିବା ମେସିନ୍ ତିଆରି କରିଛନ୍ତି ଫଟକରା କୂଅର ଶ୍ରୀବତ୍ସ ବଢ଼େଇ। ଏ ବିଷୟରେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ମହକ ଟିଭିକୁ ସ୍ୱାଗତ କରୁଛି। ଆପଣ କୁହନ୍ତୁ, କାହିଁକି ଏ ପାଣି ମେସିନ୍ଟା ଆପଣ ତିଆରି କରିବା ପାଇଁ ମନସ୍ଥ କଲେ ଆଉ କେତେ ଦିନ ହେଲା ଏ ପାଣି ମେସିନ୍ ତିଆରି କରିବା ପାଇଁ କେତେ ସମୟ ଲାଗିଲା?
ଏଇଟା ତ ବହୁତ ଦିନରୁ ଆଜ୍ଞା ମୋର ଗୋଟେ ସଂକଳ୍ପ ଥିଲା, ବିନା ଖର୍ଚ୍ଚରେ ଗୋଟେ ପାଣି କୂଆରୁ କାଢ଼ିମି ବୋଲିକରି। ଏହା ତ ଇଲେକ୍ଟ୍ରିରେ ବାହାରିଲା, ଡିଜେଲରେ ବାହାରିଲା, ପେଟ୍ରୋଲରେ ବାହାରିଲା। ତାପରେ ମୁଇଁ ବିନା ଖର୍ଚ୍ଚରେ କେନ୍ତା ହେବା ସେ ବିଷୟରେ ଗୋଟେ ଚିନ୍ତା କରୁଥିଲି। ତାପରେ ଭଙ୍ଗା ସାଇକେଲଟେ କବାଡ଼ି ଖେଳ ଆଣିଲି, ଭଙ୍ଗା ଟୁଲୁ ପମ୍ପଟେ କବାଡ଼ି ଖେଳ ଆଣିଲି ଆଉ ତାହାକେ ଫିଟିଂ କରିକି 30 ଫୁଟରୁ ପାଣି କାଢ଼ବାରେ ସଫଳ ହେଲି।
ଇ ମେସିନ୍ ତିଆରି କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର ଲାଗୁଛି ଆଉ କେତେ ଦିନ ପରିଶ୍ରମ କରିକରି ଏ ମେସିନ୍ଟା ତିଆରି କରିଛନ୍ତି?
ଏଇଟା ତ ମୋତେ ଦିନ 4-5 ଲାଗିଗଲା ମେସିନ୍ ତିଆରିବାର ଲାଗି। ଖର୍ଚ୍ଚ ହାରାହାରି 2000 2200 ଭିତରେ ଖର୍ଚ୍ଚ ଲାଗିଲା। ଆଉ ଏଇଟା ତିଆରିବାର ସୁବିଧା ହେଲା ମୋତେ ପାଣି କାଢ଼ବାର୍ ଲାଗି। ରସିରେ ଘିଚିକିରି ବହୁତ ଅସୁବିଧା ହେଉଥିଲା। ଇହାଦେ ଘର ଲୋକ ବି ବଢ଼ିଆ ହେଲା ବୋଲିକିରି କହୁଛନ୍।
ଯଦି ଆଗାମୀ ଦିନରେ ଆପଣଙ୍କୁ ସରକାରୀ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଆପଣ ଏମିତି ମେସିନ୍ ଆଉ ତିଆରି କରିକରି ଲୋକଙ୍କୁ ଯୋଗାଇ ଦେବେ କି?
ହଁ ଆଜ୍ଞା, ଯଦି ସରକାର କିଛି ସାହାଯ୍ୟ କରନ୍ତି, ମୁଁ ତ ଗରିବ ଲୋକ, ଆମର ଅର୍ଥହୀନ, ଆହୁରି ଅନେକ ପ୍ରକଳ୍ପ ମୁଇଁ ଭାବିଛେଁ। ବିନା ଇନ୍ଧନରେ, ବିନା ଖର୍ଚ୍ଚରେ ବି ତାମାନେ ଡାଇନାମୋ ଚାଳିତ ହେଇପାରେ।
ସାଇକେଲରେ ପାଣି ବାହାର କରିବା ମେସିନ୍ ତିଆରି କରି ପୁଇଁନ୍ତଲା ବ୍ଲକ ତଥା ବଲାଙ୍ଗୀର ଅଞ୍ଚଳରେ ନାଁ ରଖିଛନ୍ତି ଫଟକରା କର ଶ୍ରୀବତ୍ସ ବଢ଼େଇ। ବଲାଙ୍ଗୀରରୁ ରାଜେଶ ହାତୀଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।